ବସ୍ ବସ୍। ଇଏ କିଏ?
ଆଜ୍ଞା, ମୁଁ ଆଦିତ୍ୟ ମହାପାତ୍ର।
ଆଉ ଜାଣିଛ ଏଇ ଇଣ୍ଡିଆ କାହିଁକି ଆସିଛି?
କାହିଁକି?
ଆଜ୍ଞା, ମୋ ମମ୍ ଡାଡ୍ ମୋ ବାହାଘର କରିବା ପାଇଁ ଚାହୁଁଛନ୍ତି, ସେଥିପାଇଁ ମୁଁ କିଛି ଦିନ ପାଇଁ ଇଣ୍ଡିଆ ଆସିଛି ଝିଅ ଖୋଜିବା ପାଇଁ।
ଆଚ୍ଛା, ଇତିକୁ ଦେଖିଲେଣି? ତମେମାନେ ସମସ୍ତେ ଏନ୍ଜୟ କର। ଇତି, ତୁ ଟିକେ ଆଦିତ୍ୟଙ୍କର ଧ୍ୟାନ ରଖିବୁ। ବସ୍ ବସ୍। ଇଏ କିଏ?
ଆଜ୍ଞା, ମୁଁ ଆଦିତ୍ୟ ମହାପାତ୍ର।
ଖୁଡ଼ି, ଏ ମୋ ସାଙ୍ଗ, ଲଣ୍ଡନରୁ ଆସିଛି। ଆଉ ଜାଣିଛ ଏଇ ଇଣ୍ଡିଆ କାହିଁକି ଆସିଛି?
କାହିଁକି?
ଆଜ୍ଞା, ମୋ ମମ୍ ଡାଡ୍ ମୋ ବାହାଘର କରିବା ପାଇଁ ଚାହୁଁଛନ୍ତି, ସେଥିପାଇଁ ମୁଁ କିଛି ଦିନ ପାଇଁ ଇଣ୍ଡିଆ ଆସିଛି ଝିଅ ଖୋଜିବା ପାଇଁ।
ଆଚ୍ଛା, ତମକୁ କିଏ ଝିଅ ମିଳିଲେଣି?
ଆଜ୍ଞା, ଏଯାଏଁ ତ।
ଆଚ୍ଛା, ଇତିକୁ ଦେଖିଲେଣି? ଇତି, ଇଏ ମୋ ଝିଅ ଇତି।
ଇଏ ଆପଣଙ୍କ ଝିଅ? ମୋର ତ ଆଗରୁ ହିଁ ବୁଝିଯିବାର ଥିଲା।
ମାନେ?
ଏତେ ସୁନ୍ଦର ଆଉ ଭଲ ଝିଅଙ୍କ ମା ଆପଣଙ୍କ ଭଳି ହିଁ ହେଇଥିବେ।
ରୋମି, ତୋ ସାଙ୍ଗ ବହୁତ ହସ ଖୁସିଆ। ତୁ ତ ମତେ ଆଗରୁ କାହିଁ କେବେ ଭେଟ କରେଇନୁ, କେବେ କିଛି କହିନୁ?
ତମେ ତ ମତେ ଆଜି ପ୍ରଥମ ଥର ଭେଟ କରେଇଲ।
କ'ଣ କହିଲୁ ତୁ?
କିଛି ନାହିଁ, କିଛି ନାହିଁ, କିଛି କହିନି ତ।
ରୋମି, ତୋ ସାଙ୍ଗ ବହୁତ ଭଲ। ଚାଲ, ତମେମାନେ ସମସ୍ତେ ଏନ୍ଜୟ କର। ଇତି, ତୁ ଟିକେ ଆଦିତ୍ୟଙ୍କର ଧ୍ୟାନ ରଖିବୁ।
ଆରେ ଆଦି, ଗୋଟେ କଥା ନୋଟିସ୍ କଲୁ?
କଥା? କୋଉ କଥା?
ଖୁଡ଼ି କ'ଣ କହିକି ଗଲେ ବୁଝିପାରିଲୁନି କି? ସେ ତତେ ବହୁତ ପସନ୍ଦ କଲେ ଆଉ ଖାସ କରି ତତେ ଇତି ସାଙ୍ଗରେ ଦେଖା କରେଇଲେ। ତା ମାନେ କ'ଣ ବୁଝିପାରୁଛୁ ତ? ତା ମାନେ ତୋ କଥା ହଉଛି ଏବେ ପକ୍କା, ଯଦି ତୋର ଇତି ପସନ୍ଦ। କାରଣ ଖୁଡ଼ି ତତେ ବହୁତ ପସନ୍ଦ କରିଛନ୍ତି। ମତେ ତ ଲାଗୁଛି ଖୁଡ଼ି ଏବେ ତୋର ଆଉ ଇତିର ବାହାଘର ପ୍ରସ୍ତାବ ବିଷୟରେ ଚିନ୍ତା କରୁଛନ୍ତି।